ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ମହାପ୍ରଭୁଙ୍କର ଦିବ୍ୟ ସ୍ନାନକୁ ନେଇ। ସ୍ନାନ ଯାତ୍ରା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ପତିତ ପାବନ ଲୀଳାର ଅୟମାରମ୍ଭରେ ଯେଉଁ ପବିତ୍ର ସ୍ୱୟଂ ଲୀଳା, ଯାହାକୁ ଆମେ ଦେବସ୍ନାନ ବା ସ୍ନାନଯାତ୍ରା ବୋଲି କହେ, ମହାପ୍ରଭୁ ସେଇ ସ୍ନାନ ଯାତ୍ରାରେ ରତ୍ନବେଦୀ ଛାଡ଼ି ଭକ୍ତ ସମୁଦାୟଙ୍କୁ ସ୍ନାନାର୍ଦ୍ର ରୂପରେ ଦର୍ଶନ ଦେବା ପାଇଁ ସ୍ନାନ ମଣ୍ଡପକୁ ପହଣ୍ଡିରେ ବିଜେ କରିଛନ୍ତି। ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡିର ଦିବ୍ୟ ଦର୍ଶନ ସହିତ ସ୍ନାନ ମଣ୍ଡପରେ 108 ଗଡୁ ଜଳରେ, ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବାର ଅପୂର୍ବ ଦୃଶ୍ୟ ଭକ୍ତ ସମୁଦାୟଙ୍କ ପାଇଁ ଆନନ୍ଦ, ଭକ୍ତି ଏବଂ ମୁକ୍ତିର ପଥକୁ ପ୍ରଶସ୍ତ କରିଛି। ଏଭଳି ଏକ ସୁନ୍ଦର ସ୍ୱୟଂ ଲୀଳା ବା ଯାହାକୁ ଆମେ ମହାପ୍ରଭୁଙ୍କର ପବିତ୍ର ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା ବା ଜ୍ୟେଷ୍ଠ ଯାତ୍ରା ବୋଲି ଆମେ କହେ, ସେଇ ଯାତ୍ରାରେ ବାସ୍ତବରେ ମହାପ୍ରଭୁ କଣ ଖାଲି ଜଳରେ ସ୍ନାନ କରନ୍ତି? ମହାପ୍ରଭୁଙ୍କର ସ୍ନାନ କରିବାର ଉପାଦାନ ଗୁଡ଼ିକ କଣ? କୋଉଥିରେ ମହାପ୍ରଭୁ ସ୍ନାନ କରୁଛନ୍ତି? ଆସନ୍ତୁ ତାତ୍ତ୍ୱିକ ବିଶ୍ଳେଷଣରେ ମହାପ୍ରଭୁଙ୍କର ପ୍ରକୃତ ସ୍ନାନର ଉପାଦାନକୁ ଜାଣିବା। ଶାସ୍ତ୍ରକାର କହୁଛନ୍ତି ମହାପ୍ରଭୁ କୋଉଥିରେ ସ୍ନାନ କରୁଛନ୍ତି ନା ଗନ୍ଧକ୍ଷିତ୍ୟା ବାରିଣାକାଶକାନ୍ତ୍ୟା ପୁଷ୍ପାମୋଦ ସ୍ନିଗ୍ଧ ବାତେନ ମଞ୍ଚେ ସ୍ନାତୋ ଭାସ୍ୱତ ତେଜସା ନୀଳ ଭୁଭୃତ ପଞ୍ଚାସ୍ୟୋବ୍ୟାତ ପଞ୍ଚଭୂତାବଗାହୀ। ଶାସ୍ତ୍ରକାର କହୁଛନ୍ତି ମହାପ୍ରଭୁ ହଉଛନ୍ତି ନୀଳ ଶୈଳର ପଞ୍ଚାନନ, ସିଂହ ସଦୃଶ, ଏବଂ ଇଏ ପଞ୍ଚାନନ ପାଞ୍ଚଟା ମହାଭୂତରେ ସ୍ନାନ କରୁଛନ୍ତି। କେମିତି ସ୍ନାନ କରୁଛନ୍ତି ନା ଗନ୍ଧକ୍ଷିତ୍ୟା। ଆମେ ପୃଥିବୀର ଗୋଟିଏ ନାଁ ହଉଛି ଗନ୍ଧବତୀ, ପୃଥିବୀଙ୍କର ଗୋଟିଏ ନାଁ ହଉଛି ଗନ୍ଧବତୀ। ଆମର ଯୋଉ ପାଞ୍ଚ ମହାଭୂତ କ୍ଷିତି, ଅପ୍, ତେଜୋ, ମରୁତ, ବ୍ୟୋମ, ତା ଅର୍ଥ ପୃଥିବୀ, ଜଳ, ଅନଳ ବା ବନ୍ନି, ମରୁତ ବୋଲେ ପବନ ଏବଂ ବ୍ୟୋମ ବୋଲେ ଆକାଶ। ଇଏ ପାଞ୍ଚ ମହାଭୂତରେ କେମିତି ମହାପ୍ରଭୁ ସ୍ନାନ କରୁଛନ୍ତି ତାତ୍ତ୍ୱିକ ବିଶ୍ଳେଷଣକୁ ଆପଣମାନେ ଅନୁଧ୍ୟାନ କରନ୍ତୁ। କହିଲେ ଗନ୍ଧକ୍ଷିତ୍ୟା, ମହାପ୍ରଭୁଙ୍କର ଯୋଉ ଜଳରେ ଯୋଉ ସୁଗନ୍ଧ ମିଶ୍ରିତ ହଉଛନ୍ତି, ଚନ୍ଦନ, କର୍ପୂର, କେଶର, ଚୁଆ, ଯାହାକୁ ଆମେ ଚଉସମ ବୋଲି ଅନେକ ସମୟରେ କହେ, ଯେହେତୁ ଚାରିଟା ଯାକ ସମାନ ପରିମାଣରେ ଯଦି ରହିଲେ, ପ୍ରତ୍ୟେକ ଉପାଦାନ ଯଦି ଚାରିଟି ଯାକ ଉପାଦାନ ସମାନ ପରିମାଣରେ ରହିଲେ ତାକୁ କୁହାଯାଏ ଚଉସମ। ଆଉ ଆମର ଶାସ୍ତ୍ରୀୟ ଭାଷାରେ ଦଶ ଭାଗେ ଜଳେ ଦିବ୍ୟେ ଚନ୍ଦନ ଋତୁଭାଗତ, 10 ଅଣା ଜଳରେ 6 ଅଣା ଏ ଗନ୍ଧ ମିଶେଇବାର ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ତେବେ ଏ ଗନ୍ଧ କଣ ନା ଏଇଟା ହଉଛି କ୍ଷିତି। ଯେହେତୁ କ୍ଷିତି ହଉଛି ଗନ୍ଧବତୀ, ତେଣୁ ଏ ଗନ୍ଧ ହଉଛି ବାସ୍ତବରେ କ୍ଷିତି ତତ୍ତ୍ୱର ବାହକ। ତେଣୁ ପୃଥିବୀ ତତ୍ତ୍ୱ ଏ ଗନ୍ଧ ଦ୍ୱାରା ହିଁ ପ୍ରତୀକିତ ହଉଛି। ତେଣୁ ଗନ୍ଧରେ ମହାପ୍ରଭୁ ସ୍ନାନ କରୁଛନ୍ତି ଅର୍ଥ ପୃଥିବୀ ତତ୍ତ୍ୱରେ ଅବଗାହନ କରୁଛନ୍ତି। କହିଲେ ଦ୍ୱିତୀୟରେ ବାରିଣା, ଜଳରେ ଆମେ ସମସ୍ତେ ଜାଣେ ମହାପ୍ରଭୁଙ୍କର ଜଳ ଲାଗି ନୀତି ପୂର୍ବରୁ ଷୋଡ଼ଶ ଉପଚାରରେ ଜଳ ପୂଜା ହଉଛନ୍ତି। ତେଣୁ ସେ ଜଳ ମହାପ୍ରଭୁଙ୍କ ଅଙ୍ଗ ଲାଗି ହଉଛନ୍ତି, ତେଣୁ ଜଳରେ ପ୍ରଭୁ ସ୍ନାନ କରୁଛନ୍ତି। ଏକରେ ପୃଥିବୀ ତତ୍ତ୍ୱବାହୀ ସୁଗନ୍ଧରେ, ଦୁଇରେ ଜଳରେ, ତିନିରେ କାଶକାନ୍ତ୍ୟା, ଆକାଶକାନ୍ତ୍ୟା। ମହାପ୍ରଭୁ ଦେଖିବେ ଆପଣ ଗୋଟେ ଆକାଶିଆ ବର୍ଣ୍ଣର ଗୋଟେ ବସ୍ତ୍ର ପିନ୍ଧିକି ଗାଧାନ୍ତି, ତାକୁ କୁହାଯାଏ ବୋଇରାଣୀ। ଆମର ଗଞ୍ଜାମ ଆଠଗଡ଼ ନିକଟବର୍ତ୍ତୀ ବୋଇରାଣୀ, ଯାହାକୁ ଆଜିକାଲି ଆମେ କବିସୂର୍ଯ୍ୟନଗର କହୁଛେ, ସେଠି ଯୋଉ ବସ୍ତ୍ର ପ୍ରସ୍ତୁତ ହଉଥିଲା ସେଇ ବସ୍ତ୍ରରେ ମହାପ୍ରଭୁ ସ୍ନାନ କରିବେ। ଏବଂ ଆଜି ବି ସେଇ ବୋଇରାଣୀ ବସ୍ତ୍ର ପିନ୍ଧିକି, ଯାହା ଆକାଶିଆ ବର୍ଣ୍ଣର, ତାର ପ୍ରକୃତ ନାମାନ୍ତର କଣ ଜାଣନ୍ତି? ବ୍ୟୋମରାଗିଣୀରୁ ବୋଇରାଣୀ ହେଇଯାଇଛି। ବ୍ୟୋମ ବୋଲେ ଆକାଶ, ଆକାଶର ରାଗ ବା ରଙ୍ଗ ଯେଉଁଠି ଅଛି ସେଠି କୁହାଯାଏ ବ୍ୟୋମରାଗିଣୀ। ସେ ବ୍ୟୋମରାଗିଣୀଟା ବୋଇରାଣୀରେ ରୂପାନ୍ତରିତ ହେଇଯାଇଛି। ତେଣୁ ସେ ଯୋଉ ବ୍ୟୋମରାଗିଣୀ ସାଟି ବା ଶାଢୀ ପିନ୍ଧିକି ମହାପ୍ରଭୁ ସ୍ନାନ କରିବେ ସ୍ନାନ ମଣ୍ଡପରେ, ସେ ବ୍ୟୋମରାଗିଣୀ କଣ ସୂଚଉଛି ନା ଆକାଶ କାନ୍ତି। ଅର୍ଥାତ ମହାପ୍ରଭୁ ସିଧାସଳଖ ସ୍ନାନ ମଣ୍ଡପରେ ସମସ୍ତଙ୍କ ସମ୍ମୁଖରେ ଆପାଦ ମସ୍ତକ ସ୍ନାନ କରୁଛନ୍ତି, ଯୋଉଟା ବର୍ଷକୁ ଥରେ ମାତ୍ର। ତେଣୁ ଏଇ ଯୋଉ ଆକାଶ ତଳେ ପ୍ରଭୁଙ୍କର ସ୍ନାନ, ଏବଂ ଏ ବୈରାଣୀ ବସ୍ତ୍ରର ପରିଧାନ ଏହା ପ୍ରତୀକିତ କରୁଛି ଆକାଶ ତତ୍ତ୍ୱକୁ। ତେଣୁ ପୃଥିବୀ ତତ୍ତ୍ୱ ଗନ୍ଧରେ, ଜଳ ତତ୍ତ୍ୱ ଜଳରେ, ଆକାଶ ତତ୍ତ୍ୱ ବସ୍ତ୍ରରେ ଏବଂ ଖୋଲା ମଞ୍ଚରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ ହେଉଛି ଆକାଶ ତତ୍ତ୍ୱ। କହିଲା ଆଉ ନା ପୁଷ୍ପାମୋଦ ସ୍ନିଗ୍ଧ ବାତେନ ମଞ୍ଚେ। ପୁଷ୍ପାମୋଦ, ଆପଣ ଦେଖିବେ ମାଳ ଚୂଳ ତୁଳସୀ ମହାପ୍ରଭୁ ମଣ୍ଡିତ ହେବେ, ତାର ଯୋଉ ସୁଗନ୍ଧକୁ ବହନ କରୁଥିବା ଯୋଉ ପବନ, ସେ ପବନ ମଧ୍ୟ ମହାପ୍ରଭୁଙ୍କୁ ଅବଗାହିତ କରୁଛି। ତେଣୁ ପବନର ସଂସର୍ଗ ମଧ୍ୟ ମହାପ୍ରଭୁ ପ୍ରାପ୍ତ ହଉଛନ୍ତି। ଏବଂ ସେ ପବନ କୋଉ ଭଳିଆ ପବନ ନା ସେ ପବନ ହଉଛି ସବୁ ପୁଷ୍ପାଭରଣର ସୁନ୍ଦର ସୁଗନ୍ଧକୁ ବହନ କରୁଥିବା ପବନ, ମଧୁର ସୁଗନ୍ଧକୁ ବହନ କରୁଥିବା ପବନ। ତେଣୁ ସେ ପବନରେ ମହାପ୍ରଭୁ ସ୍ନାନ କରୁଛନ୍ତି। କହିଲେ ଆଉ ନା ସ୍ନାତୋ ଭାସ୍ୱ ତେଜସା, ସୂର୍ଯ୍ୟଙ୍କର ଭାସ୍ୱାନ ବୋଲେ ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଯୋଉ ତେଜ ବା ଆତପ ବା ଖରା, ସେଇଟା କୋଉ ତତ୍ତ୍ୱର ପ୍ରତୀକ? ସେ ହଉଛି ବହ୍ନି ବା ଅଗ୍ନି ତତ୍ତ୍ୱର ପ୍ରତୀକ। ତେଣୁ ମହାପ୍ରଭୁ ସ୍ନାନ ବେଦୀରେ ଅଛନ୍ତି, ସୂର୍ଯ୍ୟଙ୍କର କିରଣ ମଧ୍ୟ ତାଙ୍କ ଉପରେ ପଡୁଛି, ଯାହାକୁ ଆମେ ସନ୍ ବାଦିଂ ବୋଲି ଆଜିକାଲି କହୁଛେ, ସୂର୍ଯ୍ୟ ସ୍ନାନ। ସେ ସୂର୍ଯ୍ୟ ସ୍ନାନ ମହାପ୍ରଭୁ କରୁଛନ୍ତି। ତେଣୁ ସୂର୍ଯ୍ୟ ରଶ୍ମିର ସ୍ନାନ ସେଇଟି ହଉଛି ଅଗ୍ନି ତତ୍ତ୍ୱର ବାହକ। ତେଣୁ ମୋଟାମୋଟି ଭାବରେ ଆମେ ଦେଖିଲେ ମହାପ୍ରଭୁ ଏ ପଞ୍ଚଭୂତରେ ସ୍ନାନ କରି ଆମକୁ କଣ ସୂଚଉଛନ୍ତି? ପଞ୍ଚାସ୍ୟୋୟଂ ପଞ୍ଚଭୂତାବଗାହୀ, ପଞ୍ଚଭୂତରେ ସ୍ନାନ କରି ଏ ପଞ୍ଚଭୂତର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆମକୁ ପ୍ରେରିତ କରୁଛନ୍ତି। ଆମେ ଯଦି ପୃଥିବୀରେ ବା ଧରାକୋଳରେ ଥାଇ, ଏ ବିଶ୍ୱରେ ଥାଇ ଏ ପଞ୍ଚଭୂତର ସୁରକ୍ଷା ନ କରିବା, ଆମ ପାଇଁ ପ୍ରକୃତି ବିପର୍ଯ୍ୟୟ ଆଣିଦବ। ତେଣୁ ପ୍ରକୃତିକୁ ଅଧିକ ସୁସଞ୍ଚ ଏବଂ ସୁନ୍ଦର ସରସ କରିବା ପାଇଁ ଏ ପଞ୍ଚଭୂତର ସୁରକ୍ଷା ନିଶ୍ଚିତ କରଣୀୟ। ତେଣୁ ଆମେ ଏ ପଞ୍ଚଭୂତ ପାଇଁ ଆମ ହୃଦୟରେ କିଭଳି ସମ୍ମାନ ରହିବ, ଶ୍ରଦ୍ଧା ରହିବ ଏବଂ ତାର ସୁରକ୍ଷାକୁ ଆମେ ସୁନିଶ୍ଚିତ କରିବା ଏ ପୃଥିବୀରେ ବା ବିଶ୍ୱରେ, ସେଥିପାଇଁ ମହାପ୍ରଭୁ ପଞ୍ଚଭୂତରେ ସ୍ନାନ କରି ଆମକୁ ଶିକ୍ଷା ଦଉଛନ୍ତି। ଆସନ୍ତୁ ସେଇ ପଞ୍ଚଭୂତ ସ୍ନାୟୀ ମହାପ୍ରଭୁଙ୍କର କରୁଣା କଟାକ୍ଷରେ ସମସ୍ତେ ସିକ୍ତ ହବା ଏବଂ ତାଙ୍କର ସ୍ନାନ ଜଳକୁ ପ୍ରାପ୍ତ ହେଇ ଆମ ମନ ପ୍ରାଣ ଚେତନାକୁ ପରିଷ୍କୃତ କରିବା, ଶୋଧିତ କରିବା, ଏ ଶୁଭକାମନା ସହିତ ମହାପ୍ରଭୁଙ୍କ ନିକଟରେ ଗୋଟିଏ ପ୍ରାର୍ଥନା। ଜ୍ୟେଷ୍ଠ୍ୟାମଷ୍ଟୋତ୍ତର ଶତମହା କୁମ୍ଭ ସମ୍ଭାର ବାରಂ ଧାରା ସାରଇ ସକଳ ଜଗତାଂ ଶୀତଳାହ୍ଲାଦ ହେତୁ ସ୍ନାନେ ଧ୍ୟାନଂ ଦଧ ଦଧି ଗୁଣେ ମଣ୍ଡପେ ଖଣ୍ଡରାଗତ ନୀଳାଦ୍ରିଶଃ ସ୍ୱଜନ ସହିତ ସ୍ଥାପିତାନ ପାପିନୋବ୍ୟାତ। ଜୟ ଶ୍ରୀ ଜଗନ୍ନାଥ।